ବନ୍ଧନ କୋନ୍ନଗର ଗ୍ରୁପ ତରଫରୁ ଅସହାୟ ଦରିଦ୍ର ଶ୍ରେଣୀର ଲୋକମାନଙ୍କୁ ସାହାଯ୍ୟ କରାଯାଇଛି। ସମାଜରେ ମୁଖ୍ୟ ସ୍ରୋତରେ ଗରିବ ଶ୍ରେଣୀର ପରିବାର ନିଜକୁ କିପରି ସାମିଲ କରିପାରିବେ, ଏନେଇ ଏକ ନୂତନ ପ୍ରୟାସ ଜାରି ରଖିଛି ବନ୍ଧନ କୋନ୍ନଗର। ସୂଚନା ଅନୁସାରେ, ବନ୍ଧନ ବ୍ୟାଙ୍କ ସହାୟତାରେ ଅସହାୟ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ନିମନ୍ତେ ବିଭିନ୍ନ ସାମଗ୍ରୀ ପ୍ରଦାନ କରାଯାଉଛି। ତେବେ ଏହି କାର୍ଯ୍ୟକ୍ରମରେ 10ଟି ପଞ୍ଚାୟତର 200 ସଦସ୍ୟଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଶାଖା ପରିଚାଳକ ସମେତ ଅନ୍ୟାନ୍ୟ ଲୋକ ଉପସ୍ଥିତ ରହିଥିଲେ। ଅନୁଷ୍ଠାନର ଏହି ମହତ୍ କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଅନେକ ପ୍ରଶଂସା କରିଛନ୍ତି।
ମୋ ନାଁ ମିତାରାଣୀ ଦାସ, ମୋ ଗ୍ରାମ ହେଉଛି କଉଡ଼ିପୁର।
ଆଜି କ'ଣ ବନ୍ଧନ ଅଫିସ ତରଫରୁ କ'ଣ ଆପଣଙ୍କୁ ଦିଆଗଲା, କାହିଁକି ଦିଆଗଲା?
ଚନ୍ଦ୍ରଶେଖର ସାର୍ ଆମ ବନ୍ଧନ ବ୍ୟାଙ୍କ ତରଫରୁ ବେରୋଜଗାର ସ୍ତ୍ରୀ ଲୋକମାନଙ୍କୁ ନେଇ କିଛି ତାଙ୍କୁ ନିଯୁକ୍ତି ଦେବା ପାଇଁ ଚାହୁଁଛନ୍ତି। ସେ ଆମକୁ ଟେଲର ମେସିନ୍ ଦେବେ। ମୁଁ ଘରେ କିଛି ବି କାମ କରିପାରୁନଥିଲି। ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି କି ସେ ଯେଉଁ ମୋତେ ମେସିନ୍ ଦେବେ, ତା ଦ୍ୱାରା ମୁଁ ମୋର ନିଜ କଥା ବୁଝିବା ସହିତ ମୋର ଛୋଟ ଝିଅ ଏବଂ ମୋ ପରିବାରଙ୍କୁ ଚଳାଇ ପାରିବି। ତ ମୁଁ ମୋ ନିଜ ଖର୍ଚ୍ଚ ବୁଝିବା ପାଇଁ କାହା ଉପରେ ନିର୍ଭର କରିବି ନାହିଁ। ହେଲା, ମୁଁ ଏତିକି କହି।
ସେଠି ପରିଚୟ ଦିଅନ୍ତୁ।
ମୋ ନାଁ ସଞ୍ଜୀବ କୁମାର ବାରିକ।
ସାର୍, ଆଜିକା ପ୍ରୋଗ୍ରାମ ବିଷୟରେ କ'ଣ ତାର ତାତ୍ପର୍ଯ୍ୟ?
ଏଇଟା ହେଉଛି ବନ୍ଧନର ଡେଭଲପମେଣ୍ଟ ପ୍ରୋଗ୍ରାମ। ଏଇଟା ଯେ ଆଜି ଯାଇକି ଆସେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଥିଲା ଅସହାୟ, ଗରିବ ଅସହାୟ ମହିଳାମାନଙ୍କୁ। ଏଇଟା ଫ୍ରି ଅଫ୍ କଷ୍ଟରେ ବନ୍ଧନ ତରଫରୁ ସେମାନଙ୍କୁ କେମିତି ସେମାନେ କେମିତି ରୋଜଗାରକ୍ଷମ ହେଇପାରିବେ ବା ତାଙ୍କୁ ରୋଜଗାରକ୍ଷମ କରିବା ପାଇଁ ବନ୍ଧନ ତରଫରୁ ଏଇଟା ସେମାନଙ୍କୁ ଆସେଟ୍ ଦିଆଯାଉଛି।
କେତେ ଲୋକକୁ କ'ଣ କ'ଣ ରହିଛି ଆପଣଙ୍କର?
ଏଇଟା ତ ଆମର ଗୋଟେ ବ୍ରାଞ୍ଚରେ 200 ଜଣଙ୍କୁ ଆମେ ହେଲ୍ପ କରୁଛୁ। ଆଜି 21 ଜଣଙ୍କୁ ଦିଆଯାଇଛି। ଏମିତି ଫେଜ୍ ୱାଇଜ୍ ଫେଜ୍ ଦିଆଯାଉଛି ସେମାନଙ୍କୁ।
ସେଠି ପରିଚୟ ଦିଅନ୍ତୁ।
ହଁ, ନମସ୍କାର। ମୋ ନାଁ ଅମୂଲ୍ୟ କୁମାର ପାଇଟାଲ। ମୁଁ ଏଇ ହଳଦୀପଦା ବ୍ରାଞ୍ଚର ଏରିଆ କୋଅର୍ଡ଼ିନେଟର ଅଛି। ମୋ ଅଣ୍ଡରରେ ବାଲେଶ୍ୱର, ସିନ୍ଧିଆ, ହଳଦୀପଦା, ବସ୍ତା, ମୁକୁଲିସି ପାଞ୍ଚଟା ବ୍ରାଞ୍ଚ ଅଛି। ଆମର ଏଇ ବନ୍ଧନ କୋନ୍ନଗରରେ ବନ୍ଧନ ବ୍ୟାଙ୍କ ସପୋର୍ଟ ଯେଉଁଟା କରାଯାଉଛି, ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 10ଟା ବ୍ରାଞ୍ଚ ଅଛି। 10ଟା ବ୍ରାଞ୍ଚରୁ ମୁଁ ପାଞ୍ଚଟି ବ୍ରାଞ୍ଚ ଦାୟିତ୍ୱରେ ଏବେ ଅଛି। ଆଜି ଯେଉଁ ପ୍ରୋଗ୍ରାମଟା କରାଯାଇଥିଲା, ଏଇ ପ୍ରୋଗ୍ରାମଟେ ଗତ 2-3 ଦିନ ଧରି ଏଇଟା କରାଯାଉଛି। ଏଇଟା ପ୍ରତି ବ୍ରାଞ୍ଚରେ 200 ଭଳି ବେନିଫିସିଆରୀଙ୍କୁ ସାହାଯ୍ୟ କରାଯାଉଛି, ଯେଉଁମାନଙ୍କୁ ନେଇ ଛୋଟ ଗୋଟେ ବିଜନେସ୍ ଦିଆଯାଉଛି। କାହାକୁ ଟେଲର ମେସିନ୍, କାହାକୁ ମାଛ ବିଜନେସ୍, କାହାକୁ ଶୁଖୁଆ ବିଜନେସ୍, କାହାକୁ ରେଡ଼ିମେଡ଼୍ ବିଜନେସ୍, କାହାକୁ ମୁଢ଼ି ବିଜନେସ୍, ଶାଢ଼ୀ ବିଜନେସ୍, ଚୁଡ଼ି ବିଜନେସ୍। ଯିଏ ଯେଉଁ ବିଜନେସ୍ ଚାହୁଁଛନ୍ତି, ତାଙ୍କୁ ସେଇ ବିଜନେସ୍ ସମ୍ପୂର୍ଣ୍ଣ ଭାବେ ମାଗଣାରେ ଦିଆଯାଉଛି, ଯେଉଁଟାକି ସେମାନେ ଫେରସ୍ତ କରିବେ ନାହିଁ। ସେଇ ବିଜନେସ୍କୁ ନେଇକରି ସେମାନେ କେମିତି ସମାଜର ମୂଳ ସ୍ରୋତରେ ଆସିବା ସହିତ କେମିତି ନିଜର ପରିବାର, ନିଜର ଉନ୍ନତି କରିବା ସହିତ ନିଜ ପରିବାର ଉନ୍ନତି କରିବେ ଏବଂ ନିଜ ପିଲାମାନଙ୍କ ମଧ୍ୟ ଉନ୍ନତି କରିବେ। କେବଳ ଯେ ସାହାଯ୍ୟ କରାଯାଉଛି ତାହା ନୁହେଁ, ସାହାଯ୍ୟ କରାଯିବା ସହିତ ସେମାନଙ୍କୁ ମଧ୍ୟ କେମିତି ସାମାଜିକ ଉନ୍ନତି ହୋଇପାରିବ, ସେମାନେ କେମିତି ଶିକ୍ଷାଗତ ଉନ୍ନତି ହୋଇପାରିବ ଏବଂ ସେମାନଙ୍କର କେମିତି ଅର୍ଥନୈତିକ ଉନ୍ନତି ହୋଇପାରିବ, ସେଥିପାଇଁ ମଧ୍ୟ ତାଙ୍କୁ ମାନେ ପ୍ରୟାସ କରାଯାଉଛି ଏବଂ ସେମାନଙ୍କୁ ଟ୍ରେନିଂ 3 ଦିନ ଧରି ଟ୍ରେନିଂ ଦିଆଯାଇଛି। ଟ୍ରେନିଂ ମାଧ୍ୟମରେ ସେମାନଙ୍କୁ କେମିତି ସମାଜର ମୂଳ ସ୍ରୋତ ସହିତ ସେମାନେ ଯୋଡ଼ି ହୋଇପାରିବେ, ସେ ବିଷୟରେ ଶିକ୍ଷା ଦିଆଯାଇଛି। ତା ଛଡ଼ା ସେମାନେ କେମିତି ସଞ୍ଚୟ କରିବେ, କେମିତି କ'ଣ ସମାଜ ସରକାରଙ୍କ ତରଫରୁ ଯାହା ସବୁ ସୁବିଧା ଗୁଡ଼ାକ ଆସୁଛି, ସେସବୁ ସୁବିଧା ଗୁଡ଼ାକ କେମିତି ପାଇବେ, ସେସବୁ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ଭବିଷ୍ୟତରେ ସବୁ ସରକାର କି କି ସୁବିଧାମାନ କରୁଛନ୍ତି, ସେ ଯେଉଁ ସୁବିଧା ଗୁଡ଼ାକ କେମିତି କ'ଣ ଏଇ ଗରିବ ଅସହାୟ ଯେଉଁ ମହିଳାମାନେ ରହିଲେ ସେମାନେ କେମିତି ପାଇପାରିବେ, ତା ପାଇଁ ମଧ୍ୟ ଆମକୁ ସେ ତାଲିମ ମଧ୍ୟ ଦିଆଯାଇଛି ବେନିଫିସିଆରୀମାନଙ୍କୁ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।